କଟକବାସୀଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଜଣ୍ଡିସ। ବର୍ତ୍ତମାନ ସୁଦ୍ଧା ସହରରେ 15ରୁ ଉର୍ଦ୍ଧ୍ୱ ଲୋକ ଜଣ୍ଡିସ ରୋଗରେ ପୀଡ଼ିତ ଅଛନ୍ତି। କଟକ ସହରରେ ଥିବା ରାଜେନ୍ଦ୍ର ନଗର ଅଞ୍ଚଳରେ ଜଣ୍ଡିସ ରୋଗ ଏବେ ଚିନ୍ତାର କାରଣ ପାଲଟିଛି। ଏହି ଅଞ୍ଚଳରେ 15ରୁ ଉର୍ଦ୍ଧ୍ୱ ଲୋକ ଜଣ୍ଡିସ ରୋଗରେ ଏବେ ଆକ୍ରାନ୍ତ ହୋଇସାରିଲେଣି। ସହରରେ ଏବେ ପୁଣି ଜଣ୍ଡିସ ରୋଗ ହେବାକୁ ନେଇ ସହରବାସୀଙ୍କ ମନରେ ଭୟର ଆଶଙ୍କା ସୃଷ୍ଟି ହେଲାଣି। ଆଜି ସକାଳେ କଟକ ମହାନଗର ନିଗମର କମିଶନର, ସ୍ୱାସ୍ଥ୍ୟ ଅଧିକାରୀ ଏବଂ ୱାଟକୋ ଅଫିସରମାନେ ରାଜେନ୍ଦ୍ର ନଗର ଅଞ୍ଚଳ ବୁଲି ଯେଉଁ ଅଞ୍ଚଳରେ ପାଣି ଲିକେଜ୍ ହେଉଛି ତାହା ଅନୁଧ୍ୟାନ କରିଥିଲେ। ଅନ୍ୟପଟେ ଜଣ୍ଡିସ ରୋଗ ହେବାକୁ ନେଇ ସମ୍ପୂର୍ଣ୍ଣ ଭାବେ କଟକ ମହାନଗର ନିଗମ ଦାୟୀ। ଅନେକ ସମୟରେ ପାଇପ୍ ଫାଟି ପାଣି ଲିକେଜ୍ ହୁଏ। ଆମେ ଏନେଇ କଟକ ମହାନଗର ନିଗମକୁ ବହୁତ ଥର ଅବଗତ କରିଥିଲେ ମଧ୍ୟ ତାହାର କୌଣସି ପଦକ୍ଷେପ ନେଇନଥିଲା କଟକ ମହାନଗର ନିଗମ, ଯାହାଫଳରେ ଆଜି ଆମ ଅଞ୍ଚଳରେ ଜଣ୍ଡିସ ଭଳି ମାରାତ୍ମକ ରୋଗ ବ୍ୟାପିଛି ଏବଂ ଏଥିପାଇଁ କଟକ ମହାନଗର ନିଗମ ସମ୍ପୂର୍ଣ୍ଣ ଦାୟୀ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଭୁଲ କାହାର କହିବି ଏଠି? ମାନେ ଏଠି ଭୁଲ ପ୍ରଶାସକର କହିବି, ଭୁଲ ସିଏମ୍ସିର ଭୁଲ, ୱାର୍ଡ଼କୋବାଲାର ଭୁଲ ଏବଂ ସ୍ଥାନୀୟ କର୍ପୋରେଟର, ତାକୁ ବି ଆମେ କହିବୁ ତାଙ୍କର ବି ଭୁଲ ଅଛି। ଜଣ୍ଡିସ କେମିତି କ'ଣ ଆମେ ଜାଣିବୁ? ଯେତେବେଳେ ଆମେ ଦେଖୁଛୁ ପାଣିଟା ଯେତେବେଳେ ଆସୁଛି ଘରୁ, ଟ୍ୟାପ୍ଟା ଖୋଲି ଦେଉଛୁ, ଟ୍ୟାପ୍ଟା ଖୋଲିଲା ପରେ ପାଣିର ଗୋଟେ କଲର୍ଟା ଚେଞ୍ଜ ହେଉଛି, କଳା ଆସୁଛି, ଲାଲ ଆସୁଛି, ଆଇରନ୍ ଟାଇପ୍ର ଆସୁଛି, ଅଏଲ୍ ଟାଇପ୍ର ଆସୁଛି। ଦେଖିଲୁ ଆସ୍ତେ ଆସ୍ତେ ପାଣିଟା ଥୋଇଦେବୁ, ଖୋଲିଦେଲୁ, ଥୋଇଦେଲୁ, ପାଣିଟା କଳା ହେଇଗଲା। ପୁଣି ଖୋଲିଲୁ, ତାପରେ ଦେଖିଲୁ ତାକୁ କିଛି ପରେ ଲାଲ ହେଇଗଲା। ଏଇ ଟାଇପ୍ର ବିଭିନ୍ନ ଟାଇପ୍ର ଆସିଲା ଆମ ଘରେ। ଆମେ ସେ ପାଣିକି ଦେଖିଲୁ, କର୍ପୋରେଟରକୁ କହିଲୁ। କର୍ପୋରେଟର କହିଲା, ହଉ ମୁଁ ଦେଖିକି ମୁଁ ଜଣେଇବି, ଆପଣଙ୍କୁ କହିବି। ତାପରେ କର୍ପୋରେଟର ଚାରି ଏଇ ମୁଁ ନିଜେ କହୁଛି, ମୋ ପୁଅ 6 ଦିନ ହେଲା ଜଣ୍ଡିସ।
କେଉଁଠି ପଏଣ୍ଟ ଅଫ୍ କଣ୍ଟାମିନେସନ୍ ଯେଉଁ ୱାଟର ସପ୍ଲାଇ ଲାଇନ୍ ଭିତରେ ଅଛି ବୋଲି ଏପର୍ଯ୍ୟନ୍ତ ଆମେ କନଫର୍ମ ହେଇପାରିନାହୁଁ। ଇଭିନ୍ ଆମେ ସବୁ ଏପଟ ଗଳି, ଆରପଟ ଗଳି, ତାପଟ ଗଳି, ସବୁ ଗଳିରେ ଟେଷ୍ଟ କରୁଛୁ। ସବୁ ଗଳିରେ ଠିକ୍ ଅଛି। କାହାର ସେପଟେ ବି ପଚାରୁଛୁ, ତାଙ୍କର ଜଣ୍ଡିସ୍ ନାହିଁ ଏବଂ ଆମର ପାଣିରେ ବି ସାମ୍ପୁଲ୍ ସବୁ ଠିକ୍ ଆସୁଛି। ତଥାପି ଇଣ୍ଡିଭିଜୁଆଲ୍ ଘର ଆଜି ଚେକ୍ କରି କରି ଯାଉଛୁ। ଗୋଟେ ଜଣଙ୍କ ଘର ଭିତରେ ବି ପଶିକି ଆମେ ଦେଖୁଛୁ। ସେ ଗୋଟେ ଲାଇନ୍ ଗୋଟେ ଗାଈ ଗୁହାଳ ବାଟେ ଯାଇଥିଲା, ତାକୁ ମଧ୍ୟ ଆମେ ଯାଇ କାଟୁଛୁ। ତେଣୁ କୌଣସି ସସ୍ପେକ୍ସନ୍ ମିଳୁନାହିଁ। ଯଦି କେତେବେଳେ କ'ଣ ପାଇଁ ହେଇଥାଇପାରେ କି ବାହାର କେଉଁଠି ପାଣିରେ କି କେଉଁଠି ପିଇକି ଆସି ହେଇଥାଇପାରନ୍ତି, ସେଇଟା କିଛି କନଫର୍ମ ଜଣାପଡ଼ୁନି।
ଅନ୍ୟପଟେ ଗତ 3 ଦିନ ଧରି ସିଏମ୍ସି ପକ୍ଷରୁ ଆମେ ଏହି ଅଞ୍ଚଳ ବୁଲି ଦେଖୁଛୁ। ସନ୍ଦିଗ୍ଧ ଅଞ୍ଚଳଗୁଡ଼ିକ ଆମ ନଜରରେ ରଖିଛୁ। ବହୁ ଜଲ୍ଦି ଏହା ଉପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ। ସେହିପରି ଆମେ ରାଜେନ୍ଦ୍ର ନଗରର ସବୁ ଘର ବୁଲି ବୁଲି ପାଣି ଚେକ୍ କରୁଛୁ ଏବଂ ପାଣି ସାମ୍ପଲ ନେଇ ମଧ୍ୟ ଚେକ୍ କରୁଛୁ। ସେମିତି କିଛି ପାଣି ଦୂଷିତ ହେବାର ଆମର ନଜରରେ ଆସୁନି। ଜଣଙ୍କ ଗୁହାଳ ଘର ଦେଇ ପାଣି କନେକ୍ସନ ଥିଲା, ତାକୁ ଆମେ କାଟି ଦେଇଛୁ, ନଚେତ୍ ସେମିତି ପାଣି ଦୂଷିତ ହେବାର ଆମେ ଦେଖିବାକୁ ପାଇନାହୁଁ ବୋଲି କହିଛନ୍ତି ୱାଟକୋ ଅଫିସର। ଅନ୍ୟପଟେ ସହରରେ ବ୍ୟାପୁଥିବା ଜଣ୍ଡିସ ରୋଗର ନିରାକରଣ ପାଇଁ କଟକ ମହାନଗର ନିଗମ କେତେ ସଫଳ ହେଉଛି ତାହା ଦେଖିବା ବାକି ରହିଲା।
ଏ ଲାଷ୍ଟ 3 ଡେଜ୍ ମଧ୍ୟ ଭିଜିଟ୍ ମୁଁ କରୁଛି। ଏବେ କମିଶନର ସାର୍ ମଧ୍ୟ ଆସିଥିଲେ। ଆମେ ଯେଉଁ ଆଫେକ୍ଟେଡ଼ ଜୋନ୍ ଯେଉଁଟା ଗୋଟେ ହେଲା ଆପଣ ପୋଷ୍ଟ ଅଫିସ୍ ସାଇଡ଼୍ରେ ଯେଉଁ ଦୁଇ ଚାରିଟା ଗଳି ଅଛି, ଆମେ ବୁଲିକିରି ସର୍ଭେ କଲୁ। ତେଣୁ କାଲିଠୁ ସେମାନଙ୍କୁ ୱାଟର ଟ୍ୟାଙ୍କର ଯୋଗାଇ ଦିଆହେଇଛି। ମେନ୍ ଲାଇନ୍ କାଟି ଦେଇଛନ୍ତି ଏବଂ ସେଇଟା ୱାଶ୍ କରାହେଇକରି ବର୍ତ୍ତମାନ କନେକ୍ସନ୍ ଦେଲେଣି। ନୂଆ ଫୁଆ ସବୁ ପାଇପ୍ ଲାଇନ୍ ଚେଞ୍ଜ କରାହେଇଛି ଏବଂ ପ୍ରତ୍ୟେକ ଘର ଯେଉଁ କନେକ୍ସନ୍ ନେଇଛନ୍ତି, ସେମାନେ ମଧ୍ୟ ୱାଟକୋ ବାଲା ତାକୁ ହାଉସ୍ ଟୁ ହାଉସ୍ ଚେକ୍ କରୁଛନ୍ତି।
ଆମର ଅଲରେଡ଼ି କାଲିଠାରୁ କାମ ଷ୍ଟାର୍ଟ ହେଇଗଲାଣି। ଆମେ ମେନ୍ ଫୋକସ୍ କରୁଛୁ ଯେଉଁମାନେ ଗୁପଚୁପ୍ ବିକ୍ରି କରୁଛନ୍ତି, ଯେଉଁମାନେ ଲସି ସରବତ ବିକ୍ରି କରୁଛନ୍ତି ଏଇ ଏରିଆର। ଆଉ ସେମାନେ କାଲି ଅଲରେଡ଼ି ଆମେ ଗୁପଚୁପ୍ ପାଣି ବି ଆମେ ତାଙ୍କୁ ମନା କରିଛୁ। ଆଉ କାଲି ବି ସେଇଟା ନଷ୍ଟ ବି କରାହେଇଛି। ତାଙ୍କୁ କୁହାଯାଇଛି କେବଳ ଶୁଖିଲା ଦେଇଦେବା ଲୋକଙ୍କୁ, କିନ୍ତୁ ପାଣି ଦେବେ ନାହିଁ। ଆଉ ଯେତିକି ରହିଲା ଜଳଖିଆ ଦୋକାନ ରହିଲା, ଆଉ ଯେତିକି ଚା ଦୋକାନ ରହିଲା, ତ ସେମାନଙ୍କୁ କୁହାଯାଇଛି ଯେ ସେମାନେ ପିଲା ଲୋକଙ୍କୁ ସପ୍ଲାଏ ୱାଟର୍ ନ ଦେବା ପାଇଁ।
କଟକରୁ ବିଶ୍ୱଜିତଙ୍କ report, Dharitri live.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।